ଆଉ ଗୋଟେ ନୂତନ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି, ଡୋଗୋ ସୋନି ବ୍ଲଗ୍। ସୋ ଆପଣମାନେ ଦେଖିପାରୁଛନ୍ତି, ଆଜି ହେଲା ହନୁମାନଙ୍କର କଳସ ଯାତ୍ରା, ଯେଉଁଟାକି ଏଇ ସମସ୍ତେ ପୋଲ ପାଖକୁ ଯିବେ। ଏଇ ପାଖରେ ଅଛି ପୋଲ, ତ ସେମାନେ ସେଇଠାକୁ ଯିବେ, ସେଠାରେ ପାଣି ଭରିବେ। ପାଣି ଭରିକି ସେଠାରେ କିପରି ଭାବରେ କଳସ ପୂଜା ହେଉଛି ଆପଣ ସମସ୍ତଙ୍କୁ ଦେଖେଇବି। ତ ଆପଣମାନେ କଣ୍ଟିନ୍ୟୁଅସଲି ଭିଡ଼ିଓ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଆସେ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଏବେ ପୋଲ ପାଖକୁ ଯିବା। ଆସିକି ପୋଲ ପାଖରେ ପହଞ୍ଚି ସାରିଛୁ। ବାଟରେ ବହୁତ ଜୋରେ ବର୍ଷା ହେଉଥିଲା, ତ ସେଥିପାଇଁ ଟିକେ ଲେଟ୍ ହେଲା। ଆପଣମାନେ କଣ୍ଟିନ୍ୟୁଅସଲି ଭିଡ଼ିଓ ଦେଖନ୍ତୁ। ଏବେ ସେମାନେ ଯାଉଛନ୍ତି ଜଳକୁ ବା ଗଙ୍ଗା ମାତାଙ୍କୁ ପୂଜା କରିବା ପାଇଁ, କାରଣ ଯେକୌଣସି ବି କଳସ ଯାତ୍ରାରେ ଫାଷ୍ଟ ଗଙ୍ଗା ମାତାଙ୍କୁ ପୂଜା କରନ୍ତି। ପୂଜା କରି ସାରିବା ପରେ ସେଠାରୁ ହିଁ ପାଣି ଆସେ, ଯେଉଁଟାକି ତାଙ୍କୁ ସମ୍ମାନ ବା ସେଟାକୁ ଗୋଟେ ନୀତି ଅଛି, ପରମ୍ପରା ଅଛି, ସେଥିପାଇଁକି। ତ ଦେଖିପାରୁଛନ୍ତି କିପରି ଭାବରେ ପୂଜା ହେଉଛି ସେଠାରେ। ଏବେ ଆପଣମାନେ ଦେଖିପାରୁଛନ୍ତି କିଭଳି ଭାବରେ ସେମାନଙ୍କୁ ପାଣି ଛିଞ୍ଚା ହେଉଛି। ତାପରେ ରୀତିନୀତି ଅନୁସାରେ କଳସକୁ ପୂଜା କରାଯାଉଛି। ପୂଜା କରିବା ପରେ ସେମାନେ ଯିବେ ପୋଲ ପାଖକୁ, ଯେଉଁଠାରେ କି କେନାଲ, ଯେଉଁଠି ପାଣି ଯାଉଛି, ସେଠିକି ଯିବେ। ସେଠାରୁ କଳସରେ ଗାଧେଇକି କଳସରେ ପାଣି ଭରିକି ଆଣିବେ। ଦେଖନ୍ତୁ କଣ୍ଟିନ୍ୟୁଅସଲି। ଏବେ ଆପଣମାନେ ଦେଖିପାରୁଛନ୍ତି, ସେଠାରେ ଆସି ପହଞ୍ଚି ସାରିଲେଣି। ଏବେ ସମସ୍ତେ ଯେଉଁ ପାଣି ଭିତରକୁ ପଶୁଛନ୍ତି। ପାଣି ଭିତରେ ପଶିକି ତାପରେ ସମସ୍ତେ ଗାଧେଇକି ତାପରେ ସେଠାରୁ କଳସରେ ପାଣି ଭରିକି ଆଣିବେ। ପାଣି ଆଣି ସାରିଲା ପରେ କଳସ ପୂଜା ହେବ। କଳସ ପୂଜା ହେଇସାରିବା ପରେ ସନ୍ଧ୍ୟାରେ ଯେଉଁ କଳସକୁ ବା ଆଳତି କରାଯାଏ, ଆଳତି କରାଯିବ। ଆଳତି କରିବା ପରେ ରୀତିନୀତି ଅନୁସାରେ ସେଇଭଳିଆ ଟାଇପ୍ରେ ପୂଜା ହେବ। ପୂଜା ହୋଇ ସାରିବା ପରେ ତାପରେ ଆସିବେ ମନ୍ଦିର ପାଖକୁ। ମନ୍ଦିର ପାଖରେ ଫାଷ୍ଟ ପଶିବା ଆଗରୁ ଯେଉଁ ସବୁ ଠାକୁର ଠାକୁରାଣୀ ଥାଆନ୍ତି, ସେଇଠାରେ ଗୋଟେ ଗୋଟେ କଳସ ରଖାଯାଏ, କାରଣ ଏଟା ରୀତି ଅନୁସାରେ ହିଁ କରାଯାଇଥାଏ। ତ ଆପଣମାନେ କଣ୍ଟିନ୍ୟୁଅସଲି ଭିଡ଼ିଓ ଦେଖନ୍ତୁ। ଯଦି ଭିଡ଼ିଓ ପସନ୍ଦ ଆସେ ତ ଲାଇକ୍, ସେୟାର ଆଣ୍ଡ କମେଣ୍ଟ। ଆଉ ଡେଲି କଣ୍ଟେଣ୍ଟ ପାଇବା ପାଇଁ ଚାହୁଁଛନ୍ତି ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ସନ୍ଧ୍ୟା ହୋଇଯାଇଥିଲା, ଯାହାଫଳରେ କି ଲାଇଟ୍ ଦିଆ ହେଇଥିଲା। ଲାଇଟ୍ ଦିଆ ହେଇକି ସେଠାରେ ପୂଜା ପାଠ ହୋଇଥିଲା।